ଜୟ, ବାସ୍ ସେତିକି ଥାଉ। ତମ କଥା ଆଭା ବୁଝି ସାରିଲେଣି।
ଠିକ ଅଛି, ଏବେ ଚାଲ ଏଠୁ ଚାଲ।
ବାह ଜୟ, ବାह! ଭୂମି ଥରେ କହିଦେଲା ଆଉ ତମେ ଚୁପ୍ ହେଇଗଲ। ନହେଲେ ତ ଏ ଭୂମି ସାମ୍ନାରେ ତମେ ମତେ ସେତେବେଳୁ ବହୁତ କଥା ଶୁଣେଇ ଚାଲିଛ। Very good Jay, very good. ଆଜି ମୁଁ ତୁମ ଭଲ ପାଇବା ଦେଖିଦେଲି ଜୟ, ଆଉ ଏଇଟା ବି ଦେଖିଦେଲି ତମେ ମତେ କେତେ ଭଲ ପାଅ। ଫିନିଶ୍ଡ। ଆଜି ତ ମୋ ପାଇଁ ସବୁ କିଛି ସରିଗଲା। ମୋ ଲାଇଫରେ ଆଉ କ'ଣ ରହିଲା? କିଛି ବି ନାହିଁ, ନଥିଙ୍ଗ। ମୋ ଲାଇଫରେ ଯଦି ଜୟ ନାହାନ୍ତି, ତାହେଲେ ମୋ ଲାଇଫରେ କିଛି ବି ନାହିଁ। ଦେନ୍ ମୋର ବଞ୍ଚି ରହିବା ଲାଭ କ'ଣ?
ରହିଯା ଆଭା।
ଆଭା, ନାଇଁ ଆଭା, ରୁହ।
ନା, ସେଇଠି ରୁହ, କେହି ଆସନି। ମତେ ମରିବାକୁ ଦିଅ। ମୋର ବଞ୍ଚି ରହି କିଛି ବି ଲାଭ ନାହିଁ।
ନାଇଁ ଆଭା, ତୁ ପୁଣି ଗୋଟେ ଭୁଲ କରିବାକୁ ଯାଉଛୁ। ପ୍ଲିଜ କରନି, ଫେରିଆ, କମ୍ ବ୍ୟାକ୍।
ନା ଜୟ, ତମେ ମତେ ଭଲ ପାଅନି ତ? ଭଲ ପାଅନି ତ ତମେ ମତେ?
ମୁଁ କେତେବେଳେ କହିଲି ତତେ ଭଲ ପାଇନି ବୋଲି?
କେତେବେଳେ ତମେ ତମ ମୁହଁ ଖୋଲି କହିଛ କି ତମେ ମତେ ଭଲ ପାଅ ବୋଲି? କେତେବେଳେ ତମେ ମତେ କହିଛ ତମେ ମତେ ବାହା ହବ ବୋଲି? ଯଦି ତମେ ମତେ ସତରେ ଭଲ ପାଉଛ, ତାହେଲେ ମତେ ପ୍ରମିସ କର, 7 ଦିନ, 7 ଦିନ ଭିତରେ ତମେ ମତେ ବାହା ହବ। ନହେଲେ ମୁଁ ଏଇଠି ଜୀବନ ଦେଇଦେବି।
ମୁଁ ତତେ ବାହା ହେବି। Promise.
I love you, Jay. I love you.
Thank you ଭାଇ, thank you so much.
ତମେ ମାନେ ଆଜି ଏ ଘରୁ ଯାଉଛ।
କେମିତି ପଚାରୁଛି ଦେଖ, ଯେମିତି ଏ ଘରର ସମ୍ପତ୍ତିରେ ତାର ଭାଗ ଅଛି ଆଉ ଆମେ ଜୋର ଜବରଦସ୍ତି କରି ତାକୁ ଏ ଘରୁ ବାହାର କରିଦେଉଛେ।
No, get lost, ବାହାରେ ଘରୁ। ଭଲ ହେଇଛି, ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିବା ଆଗରୁ ୟାର ରଙ୍ଗ ଜଣା ପଡ଼ିଯାଇଛି।
ଧର, ଏମିତି ଭାଙ୍ଗି ପଡ଼ନି। ତମେ ଏମିତି ଭାଙ୍ଗି ପଡ଼ିଲେ ମୋର କ'ଣ ହବ?
ସରିଗଲା, ସବୁ ଶେଷ ହେଇଗଲା। ବର୍ଷ ବର୍ଷର ପରିଶ୍ରମ ସବୁ କିଛି ମାଟିରେ ମିଶିଗଲା।
ନାଇଁ ଜେଜେ, ତମେ ଏମିତି କାନ୍ଦନି, ଟିକେ ଶାନ୍ତ ହେଇଯାଅ।
କେମିତି ଶାନ୍ତ ହେବି? କେମିତି ନିଜକୁ ବୁଝେଇବି? ତୋ ଜେଜ ପାଖରେ ତାର ସବୁଠୁ ବଡ଼ ସମ୍ପତ୍ତି ଥିଲା ତାର ମାନ ସମ୍ମାନ ଟିକକ, ତାର ସଚୋଟ ପଣିଆ ଟିକକ। ସେ ସବୁ ଚାଲିଗଲା ପରେ ମୁଁ ଆଉ କାହାକୁ ନେଇ ବଞ୍ଚିବି? କାହାକୁ ନେଇ?
ନାଇଁ ଜେଜେ, ନିଜକୁ ଜମା ବି ଦୋଷ ଦିଅନି। ଆଜି ଯାହା ସବୁ ହେଇଛି ସେ ସବୁ ମୋରି ପାଇଁ ହେଇଛି, ମୁଁ ସେ ସବୁ ପାଇଁ ଦୋଷୀ। ତମେ ନିଜକୁ କ'ଣ ପାଇଁ ଦୋଷ ଦଉଛ?
ଏବେ ମୁଁ କଣ କରିବି? ଗୋଟିଏ ଅଭିଆଡି ଝିଅକୁ ନେଇ କୋଉଠି ବା ମୁଁ ଯାଇ ରହିବି? ଆଉ ଏ ନିର୍ଲଜ ମୁହଁକୁ ନେଇ ଏ ଗାଁକୁ ବା ମୁଁ କେମିତି ଯାଇପାରିବି? କଣ କରିବି ଏବେ ମୁଁ? କଣ କରିବି ମୁଁ? କଣ କରିବି? କଣ କରିବି? କଣ କରିବି?
ଖାଲି କଥା ବଡ଼ ବଡ଼, ଭୂମିର କିଛି କରିପାରିଲାନି।
ଇଏ କ'ଣ ଭାବୁଛନ୍ତି ମୁଁ ଠିକ୍ ଜାଣିଛି, ହେଲେ ଇଏ ଜାଣିନାହାନ୍ତି ଯେ ଆସନ୍ତା 7 ଦିନ ଭିତରେ ଜୟ ମୋତେ ବାହା ହେବେ ବୋଲି ଶପଥ କରିଛନ୍ତି।
ଭାଇ, ତମମାନଙ୍କ ଯାତ୍ରା କେମିତି କଟିଲା?
ଯାତ୍ରା ବହୁତ ଭଲ ରହିଲା ରୋହିତ, ଆଉ ଆମେ ଦି ଜଣ ବହୁତ ଏନ୍ଜୟ କଲୁ।
ହୁଁ, ବହୁତ ଆଡ଼ଭେଞ୍ଚରସ୍।
ଆମେ ସମସ୍ତଙ୍କ ପାଇଁ ପ୍ରସାଦ ବି ଆଣିଛୁ। ଜୟା, ଜୟା, ଜୟା କୋଉଠି ଅଛି? ତାକୁ ଡାକିଲେ ସେ ଗାଡ଼ିରୁ ପ୍ରସାଦ ନେଇକି ଆସି ଯାଇଥାନ୍ତା।
ହଁ, ଜୟାକୁ ଡାକିଦିଅ, ସେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦେବ।
ଆରେ ବାବା, ସେ ଭୋଗ ବଣ୍ଟାବଣ୍ଟି ପରେ ହବ, ତମମାନେ ଚାଲିଲ, ଚାଲ ବସ ଯାଇକି। ହଁ, ଚାଲି ଚାଲି ତମମାନଙ୍କର ଗୋଡ଼ର ଅବସ୍ଥା କେମିତି ହେଇଥିବ ମୁଁ ଜାଣିପାରୁଛି।
Wow bro, you are great.
କାଇଁ, ମୁଁ କ'ଣ କଲି କି?
ଆକ୍ଚୁଆଲି ଆମେ ସମସ୍ତେ ଦେଖିଲୁ ନ୍ୟୁଜ୍ରେ ତୁ କେମିତି ସେ ପିଲା ଚୋର ରାକେଟକୁ ପୋଲିସରେ ଧରେଇଦେଲୁ।
ୱାଓ ଭାଇ, ରିଅଲି ଗ୍ରେଟ୍। ଆମେ ତମ ଦି ଜଣଙ୍କ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଥିଲୁ।
ହଁ, ମୁଁ ବି।
ହଁ, ଠିକ୍ ଅଛି, thank you.
By the way, Jaya ଯାଏ ଆସୁନି କ'ଣ ପାଇଁ? କ'ଣ ହେଇଛି? ଲାଗୁଛି ତମମାନେ ମୋତେ କିଛି ଲୁଚଉଛ।
ଆରେ ନାଇଁ ମ, ଏଥିରେ ଲୁଚେଇବାର କ'ଣ ଅଛି? ଆମେ କହୁଥିଲୁ କି
ଝାନ୍ସୀ, ସତ କଥା କହିବା ପାଇଁ ଏତେ ଡର କାହିଁକି? ସତ କଥା ହଉଛି, ଆମେ ଶିବୁ କାକା ଆଉ ଜୟାକୁ ଏ ଘରୁ ବାହାର କରିଦେଇଛୁ।
ଇଏ ତମେ କ'ଣ କଲ? କ'ଣ ପାଇଁ ସେମାନେ ଘରୁ ବାହାର କରିଦେଲ? ସେମାନେ ତମର କି ଦୋଷ କରିଥିଲେ?
କ'ଣ କହିବି ଜୟ, ଜୟା ଯାହା କଲା ନା, ଛି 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 ଛି। ଆମେ ସିନା କଥାଟାକୁ ଲୁଚେଇକି ରଖିଲୁ, ନହେଲେ ଯଦି ଘର ବାହାରକୁ ପଳେଇ ଯାଇଥାନ୍ତା ତାହେଲେ ତ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା। ହଁ।
ଜୟା ଏମିତି କ'ଣ କରିଥିଲେ ଯେ ଘରର ମାନ ସମ୍ମାନ ଚାଲି ଯାଇଥାନ୍ତା?
କ'ଣ କଲା ତୁ ସେ କଥା ଶୁଣିବୁ? ଶୁଣ ତାହେଲେ।
ସହିବାର ଗୋଟେ ଲିମିଟ୍ ଅଛି ଜୟ। ଜୟା ତ ସବୁ ଲିମିଟକୁ କ୍ରସ୍ କରିଗଲା। ସୋ ମୁଁ ତାକୁ ଘରୁ ବାହାର କରିବା ପାଇଁ ବାଧ୍ୟ ହେଇଗଲି।
ବାଧ୍ୟ? ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ତାରା ପଟ୍ଟନାୟକଙ୍କୁ କେହି କୌଣସି କାମରେ ବାଧ୍ୟ କରିପାରିନାହାନ୍ତି, ଆଉ ସେଇ ପୁଣି ବାଧ୍ୟ ହେଇଗଲେ।
ଜୟ, ସେ
ସେ ଯାହା ହେଇଥାଉ ନା କାହିଁକି, ଆପଣ ତାକୁ ଘରୁ ବାହାର କରିଦେଇ କିଛି ଠିକ୍ କରୁନାହାନ୍ତି।
What?
Yes Mrs Tara Patnaik, ଆପଣ ଭଲ ଭାବରେ ଜାଣିଛନ୍ତି ଶିବୁ କାକା ହେଉଛି ମୋ ଜୀବନ। ଏକଥା ଜାଣି ସାରିଲା ପରେ ଆପଣ ଏମିତି ଗୋଟେ ଷ୍ଟେପ୍ କେମିତି ନେଲେ? ହାଉ? ଆପଣ କୋଉ କଥାର ରିଭେଞ୍ଜ ମୋଠୁ ନେଉଛନ୍ତି?
ଜୟ, ମୁଁ ତୋଠୁ ରିଭେଞ୍ଜ ନଉଛି?
ହଁ, ନୁହେଁ ତ ଆଉ କ'ଣ? ଯଦି ସେୟା ହେଇନଥାନ୍ତା ଆପଣ ଏମିତି ଗୋଟେ କାମ କେମିତି କରିଥାନ୍ତେ?
ମୁଁ ଯାହା କରିଛି ଠିକ କରିଛି।
ମିସେସ୍ ତାରା ପଟ୍ଟନାୟକ, କହିଦେଉଛି ମୁଁ, ଆପଣ ବହୁତ ବଡ଼ ଭୁଲ କରିଛନ୍ତି।
ଶିବୁ କାକା ଆଉ ଜୟାକୁ ଏ ଘରୁ ବାହାର କରିଦେଇ ଆପଣ ସିଧା ମୋ ଇମୋସନ ଉପରେ ଆଟାକ୍ କରିଛନ୍ତି।
ତା ମାନେ ତୁ କ'ଣ କହୁଛୁ? ଜୟା ଯାହା କରିଛି ଠିକ କରିଛି?
ସେ କଥା ମୁଁ ଜାଣିନି, କିନ୍ତୁ ଆପଣ ତାକୁ ଘରୁ ବାହାର କରିଦେଇ କିଛି ଠିକ୍ କରୁନାହାନ୍ତି।
ହେଲେ ଜୟ ବେଟା, ସେମାନେ ତ ଏବେ ଏ ଘରୁ ପଳେଇ ସାରିଲେଣି, ତାଙ୍କ କଥା କହି ଲାଭ କ'ଣ କହିଲୁ?
ସେମାନେ କୁଆଡ଼େ ଯିବେନି, ମୁଁ ସେମାନଙ୍କୁ ଘରକୁ ଆଣିକି ଆସିବି। ଆଉ ମୁଁ ଦେଖିବି ତାଙ୍କୁ ଏ ଘରୁ କିଏ ବିଦା କରୁଛି।
ଭୂମି, ମା, ଜୟା ଏମିତି ଭୁଲ କେବେ ବି କରିବନି ମା।
ମୁଁ ଜାଣିଛି ବାପା, ଜୟା କେବେ ବି ଏମିତି କାମ କରିନଥିବେ। ଆଉ ଏକଥା ବି ଜାଣିଛି ଏସବୁ କାହାର ଚାଲ। ବାପା, ସେମାନେ କୁଆଡ଼େ ଯାଇଛନ୍ତି ତମକୁ କିଛି କହିଛନ୍ତି?
ନାଇଁ ରେ ମା, ସେମାନେ ଏମିତି ଭାବେ ଘରୁ ଗଲେ ଯେ କିଛି ଭାବିବା ପାଇଁ କି କହିବା ପାଇଁ ସୁଯୋଗ ବି ପାଇଲେନି। ତାପରେ ସେମାନଙ୍କୁ ଗଲାବେଳେ ତାରା ମ୍ୟାଡ଼ାମ୍ ଗୋଟେ ଚେକ୍ ବି ଦେଉଥିଲେ, କିନ୍ତୁ ସେ ଚେକ୍ ବି ସେ ଗ୍ରହଣ କଲେନି।
କ'ଣ କହୁଛ ବାପା, ସେମାନେ ଟଙ୍କା ବି ନେଇକି ଯାଇନାହାନ୍ତି? ହେ ଭଗବାନ, ସେମାନେ ଏବେ କୋଉଠି ଥିବେ ଆଉ କ'ଣ କରୁଥିବେ?
ଏ କ'ଣ ହେଲା ତୋର? ଏମିତି ମୁହଁ ତଳୁ କରି କାହିଁ ବସିଛୁ? ଗଲା ବେଳକୁ ତ ଭାରି ତାଉ ଖାଉଥିଲୁ, କହୁଥିଲୁ କ'ଣ ନା ମୁଁ ନିଜେ ଯାଇକି ଭୂମି ପାଖରୁ ଜୟକୁ ଛଡ଼େଇ ନେଇ ଆସିବି। କ'ଣ କଲୁ ତୁ? ହଁ, କଥାରେ କୁହନ୍ତିନି, ଘରୁ ବାହାରିଲି ଚମକି, ନାକରେ ବାଜିଲା ପନିକି। କହିଲା କଣ ନା ମୁଁ ଏସା କରିଦେବି ତେସା କରିଦେବି, ଛେନା ଗୁଡ଼ଟା କଲୁ ତୁ। ଆରେ ସେ ଦୁଇ ଜଣ ତ ଏକଦମ ଠିକ ଠାକ ଘରକୁ ଫେରି ଆସିଲେ, ଆଉ ତୁ ସେଇ ଦି ଜଣଙ୍କୁ ନିଜେ ନେଇକି ଆସିଲୁ ଘରକୁ।
ସବୁବେଳେ ମତେ ଟିଜ୍ କରି କଥାବାର୍ତ୍ତା କରିବା ବନ୍ଦ କର। ତମେ ଜାଣିଛ, ମୁଁ କ'ଣ କରିଛି?
କ'ଣ କରିଛୁ ତୁ? ନାଇଁ ନାଇଁ, କ'ଣ କରିଛୁ ତୁ? ହେ ପ୍ରଭୁ, ଏତେ ସବୁ କାଣ୍ଡ ହେଲା ପରେ ବି ସେ ଭୂମି ବଞ୍ଚିଗଲା। ବାପରେ ବାପ, ସେ ଭୂମି କି ଭାଗ୍ୟ ନେଇ ଜନ୍ମ ହେଇଛି କେଜାଣି।
ସିଏ ଯୋଉ ଭାଗ୍ୟ ନେଇ ଜନ୍ମ ହୋଇଥାଉ ପଛେ, ମୁଁ କିନ୍ତୁ ତୋ ଭାଗ୍ୟରେଖାକୁ ବଦଳାଇ ଦେବି। ଭୂମି ଭାଗ୍ୟର ଲଗାମ ମୁଁ ଧରିବି ଆଣ୍ଟି। ଯୋଉଠି ଚାହିଁବି ସେଇଠି ଅଟକେଇବି, ଯୁଆଡ଼େ ଚାହିଁବି ସିଆଡ଼େ ବୁଲେଇବି। ଆଭା କେବେ ବି ହାର ମାନିବନି। ଏ ଯାତ୍ରାରେ ଜୟ ଆଉ ଭୂମି ବହୁତ କ୍ଲୋଜ୍ ହେଇଯାଇଛନ୍ତି, ହେଲେ ମୁଁ ସେମାନଙ୍କୁ ପରସ୍ପର ଠାରୁ ଦୂରେଇ ଦେବି। And it's my promise. ଜୟଙ୍କୁ ଇମ୍ପ୍ରେସ୍ କରି ତାଙ୍କ ମନ ଜିତିବା ପାଇଁ ଏଇଟା ହେଉଛି ବହୁତ ଭଲ ସୁଯୋଗ। ଶିବୁ କାକା ହେଉଛନ୍ତି ଜୟଙ୍କ ୱିକନେସ୍, ସୋ ମୋତେ ଏ ସୁଯୋଗକୁ ଏନକ୍ୟାସ୍ କରିବାକୁ ହେବ। ରିଲାକ୍ସ ଜୟ, ତୁମେ କାହିଁକି ଏତେ ଟେନସନ୍ ନେଉଛ? ଆମେ ତ ସେମାନଙ୍କୁ ଆଣିବାକୁ ଯାଉଛେ ନା। I no ଜୟ, ତମେ ଶିବୁ କାକାଙ୍କ ସହିତ ବହୁତ କ୍ଲୋଜ୍, ବଟ୍ ଚିନ୍ତା କରିବାର କ'ଣ ଅଛି? ଆମେ ସେମାନଙ୍କ ଗାଁକୁ ଯାଇକି ସେମାନଙ୍କୁ ନେଇ ଆସିବା।
ସେମାନେ କେବେ ବି ଗାଁକୁ ଯାଇନଥିବେ ଜୟ।